ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବିଜେପିର ପରବର୍ତ୍ତୀ ସଭାପତି କିଏ ହେବେ? ଆଗରେ ପୁଣି ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଜ୍ୟ ସଭାପତି ହୋଇପାରନ୍ତି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର ପ୍ରଧାନ ଉଭୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଗଣାଯାଆନ୍ତି। ଏହାଛଡ଼ା ପ୍ରଭାରୀ ଭାବେ ଉତ୍ତରପ୍ରଦେଶ, ହରିୟାଣା ବିଜେପିକୁ ବାରମ୍ବାର ବିଜୟ କରିବାରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ସମସ୍ତେ ପ୍ରଶଂସା କରନ୍ତି। ନିକଟରେ ବିଜେପିକୁ ଓଡ଼ିଶାର ଶାସନ କ୍ଷମତାକୁ ଆଣିବାକୁ ଧର୍ମେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସଭାପତି ହେବା ବହୁ ସମ୍ଭାବନା ରହିଛି।
ଭୟଙ୍କର ସଡ଼କ ଦୁର୍ଘଟଣା, 8 ମୃତ୍ୟୁ, 3 ଗୁରୁତର ଆହତ। ବୁଧବାର ରାତି ପ୍ରାୟ 11ଟା ସମୟରେ ଧାର ଜିଲ୍ଲାର ବଡ଼ୱାନର ଉଜ୍ଜୟିନୀ 4 ଲେନ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଭୋବ ପାର୍ଶ୍ୱରୁ ଆସୁଥିବା ଏକ ପେଟ୍ରୋଲ ଟ୍ୟାଙ୍କର କାର୍ ସହ ଏକ ପିକଅପ୍ ଗାଡ଼ିକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୋଟ 8 ଜଣ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ଲୋକେ କାର୍ ଏବଂ ପିକଅପ୍ ଭିତରେ ଫସି ଯାଇଥିଲେ। କ୍ରେନ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମ ଅଞ୍ଚଳରେ ମୁଖ୍ୟ ଟ୍ୟାକ୍ସି ଷ୍ଟାଣ୍ଡର 15 ଫୁଟ ଉଚ୍ଚ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ 3 ଜଣ ଆହତ ହୋଇଥିବା ବେଳେ ଅନ୍ୟ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ, ଗୁରୁବାର ଅପରାହ୍ନରେ ପହଲଗାମର ସୁମୋ ଷ୍ଟାଣ୍ଡ ନିକଟରେ ଏକ ଭୂସ୍ଖଳନ ହୋଇଥିଲା ଏବଂ ଉଚ୍ଚ ପଥର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପଥର ଏବଂ କାଦୁଅର ଭଗ୍ନାବଶେଷ ଡ୍ରାଇଭରମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମ ସ୍ଥଳରେ ପଡ଼ିଥିଲା, ଯାହାଫଳରେ ଅନେକ ଲୋକ ଫସିଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ 48 ଘଣ୍ଟା ଧରି ଲଗାତାର ବର୍ଷା ହେବା ପରେ ପହଲଗାମ ବସ୍ଷ୍ଟାଣ୍ଡ ଅଞ୍ଚଳର ମୁଖ୍ୟ ପାର୍କିଂ ଅଞ୍ଚଳରେ ଏକ ବଡ଼ ଭୂସ୍ଖଳନ ଘଟିଥିଲା, ଯାହାଫଳରେ 12ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲେ। ଫସି ରହିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ଟ୍ୟାକ୍ସି ଏବଂ ବସ୍ ଡ୍ରାଇଭର ଥିଲେ, ଯେଉଁମାନେ ଷ୍ଟାଣ୍ଡର ପାର୍ଶ୍ୱ କାନ୍ଥକୁ ବିଶ୍ରାମ ସ୍ଥାନ ଭାବରେ ବ୍ୟବହାର କରୁଥିଲେ।
କଟକରେ ବେଆଇନ ବନ୍ଧୁକ କାରଖାନା, 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଏସ୍ଟିଏଫ୍କୁ ବଡ଼ ସଫଳତା। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। 30ରୁ ଅଧିକ ବନ୍ଧୁକ ସହ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦୀର୍ଘ ଦିନରୁ ଏଠାରେ ବେଆଇନ ଭାବେ ବନ୍ଧୁକ ତିଆରି କରାଯାଉଥିଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଉଥିଲା। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଏସ୍ଟିଏଫ୍ ଟିମ୍ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲେ ଏବଂ ସେଠାରୁ 30ରୁ ଅଧିକ ବେଆଇନ ବନ୍ଧୁକ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ମାସ ଧରି ଲଗାତାର ହେବ ଚର୍ଚ୍ଚାରେ ଅଛନ୍ତି। ଏବେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଟ୍ରମ୍ପ ଏବଂ ମସ୍କ ଏକ ଟେସ୍ଲା କାର୍ ସହିତ ନଜର ଆସିଛନ୍ତି। ଟ୍ରମ୍ପ ଏକ ଟେସ୍ଲା କାର୍ କିଣିଛନ୍ତି। ଏଲନ୍ ମସ୍କଙ୍କ ସହାୟତାରେ ଟ୍ରମ୍ପ ଏହି କାରକୁ ଚୟନ କରିଛନ୍ତି। ମସ୍କ ଏବେ ଟ୍ରମ୍ପଙ୍କ ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେଉଛନ୍ତି। ମସ୍କ ଟ୍ରମ୍ପଙ୍କ ପାଇଁ ଟେସ୍ଲା କାରର ଏକ ସମ୍ପୂର୍ଣ୍ଣ ରେଞ୍ଜ ପ୍ରସ୍ତୁତ କରିଥିଲେ। ତାଙ୍କୁ ଗାଡ଼ି ବାଛିବାରେ ମଧ୍ୟ ସାହାଯ୍ୟ କରାଯାଇଥିଲା। ଟ୍ରମ୍ପ ଏହି କାର୍ ମଡେଲକୁ ପ୍ରଶଂସା କରିବା ସହିତ ନାଲି ରଙ୍ଗର ମଡେଲ ଏକ୍ସକୁ ଚୟନ କରିଛନ୍ତି। ମସ୍କ ଟ୍ରମ୍ପଙ୍କୁ ଏକ ସାଇବର ଟ୍ରକ୍ ଦେଖାଇଥିଲେ। ଏହା ବୁଲେଟ୍ ପ୍ରୁଫ୍ ଡିଜାଇନ୍ ସହ ଆସିଥାଏ ବୋଲି ମସ୍କ ଟ୍ରମ୍ପଙ୍କୁ କହିଥିଲେ। ତେବେ ଏସବୁ ଦେଖି ସିକ୍ରେଟ ସର୍ଭିସକୁ ଏଜେନ୍ସିକୁ ହାର୍ଟ ଆଟାକ୍ ଆସିବ ବୋଲି ମସ୍କ ଟ୍ରମ୍ପଙ୍କୁ ମଜାରେ କହିଥିଲେ।
ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ସର୍ଭେ। ବର୍ତ୍ତମାନ ସୁଦ୍ଧା 19 ଲକ୍ଷ ପଞ୍ଜୀକରଣ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯାଏଁ ଚାଲିବ ଆବାସ ସର୍ଭେ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ସୁଦ୍ଧା ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇସାରିଛି। ଆହୁରି 17ରୁ 18 ଦିନ ଥିବାରୁ ଅଧିକ ସାମିଲ ହେବେ। ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯିବ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କୁ ଏହି ଯୋଜନା ସହିତ ଯୋଡ଼ିବେ ସରକାର। ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ସାମିଲ ହେବେ ଏହି ଯୋଜନାରେ। ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହୋଇପାରିବେ।
ତାରା ବାହିନୀପତିଙ୍କ ନିଲମ୍ବନ ହଟାଇବା ପାଇଁ ସର୍ତ୍ତ ରଖିଲେ ବାଚସ୍ପତି। କ୍ଷମା ପ୍ରାର୍ଥନା ନ କରିବା ଯାଏଁ ନିଲମ୍ବନ ପ୍ରତ୍ୟାହୃତ ହେବ ନାହିଁ ବୋଲି କହିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହି ସୂଚନା ଦେଇଛନ୍ତି। ସେପଟେ କିନ୍ତୁ କଂଗ୍ରେସ ବିଧାୟକମାନେ ନିଜ ଜିଦ୍ରେ ଅଟଳ। ତାରା ବାହିନୀପତି ଆଦୌ ଭୁଲ ମାଗିବେ ନାହିଁ। ବିଧାନସଭାରେ ବିଶୃଙ୍ଖଳା ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତାରାଙ୍କ ନିଲମ୍ବନ ପରେ ପ୍ରଶ୍ନକାଳକୁ ବୟକଟ୍ କରିଥିଲା କଂଗ୍ରେସ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ୍ କରିବ ବୋଲି କହିଛି କଂଗ୍ରେସ।
ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ୟାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଛି ବଡ଼ ଖବର। ହୋଲିରେ ପ୍ରବଳ ବର୍ଷିବ। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ଥିବାବେଳେ ପାଗ ମଧ୍ୟ ଅନୁକୂଳ ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗୁରୁବାର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ରହିଥିବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ହୋଲିରେ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଅଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।